ଆଜିର ମିନି ବ୍ଲଗ୍ଟା ମୁଁ ମୋ ଈଶାନ ପାଖରୁ ଆରମ୍ଭ କରୁଛି। ଏବେ ପ୍ରାୟ ରାତି 8ଟା ହେଇଗଲାଣି। ଈଶାନ ସନ୍ଧ୍ୟାରେ ଖାଇକି ଶୋଇପଡ଼ିଲା। ଶୋଇକି ଉଠି ସାରିବା ପରେ ତା'ର ମସ୍ତି ଆରମ୍ଭ ହୋଇଗଲା। ଆଉ ସେ ଏବେ ଏତେ ସାରା ବଦମାସି କରୁଛି, ତା ପଛରେ ତ 4-5 ଜଣ ଲୋକ ନିହାତି ଦରକାର। ତ ବହୁତ ସାରା ବଦମାସି ସେ କରୁଛି, ଆଉ ଗୋଟେ ସେକେଣ୍ଡ ବି ସେ ସ୍ଥିର ରହୁନି। ଯଦି ତାକୁ ଧରିଲେ ହେଲେ ଗୋଡ଼ଟା ହେଲେ ତାର କଥା କରୁଥିବ, ନହେଲେ ହାତଟା କଥା ହେଉଥିବ। ବଦମାସ ବହୁତ ସାରା ହେଉଛି। ହଁ, ଏବେ ତା ଏଜ୍ ଅନୁସାରେ ବଦମାସି କରିବା କଥା, କିନ୍ତୁ ଈଶାନ ଟିକେ ଅଧିକା ହେଇଯାଉଛି। ଆଉ ଏ ବାପା, ପଡ଼ିଯିବୁରେ, କ'ଣ ହେଉଛି ଇସୁ? ଏଠି ସେ କ'ଣ କରିଛି ମୁଁ କିଛି ବୁଝିପାରିଲିନି। ସେଠି ସାଇଲେଣ୍ଟ ତ ବସିବା ପିଲା ନୁହେଁ, ସାଇଲେଣ୍ଟ କ'ଣ ପାଇଁ ବସିଛି? ଦେଖିଲା ବେଳକୁ ତା ପାପାଙ୍କ ପାଖରେ ସୁସୁ କରିଦେଇକି ଆସିକି ଏଠି ବସିଛି ପିଲା। ଏବେ ପ୍ରାୟ ରାତି 9:30 ପାଖାପାଖି ହେଇଗଲାଣି। ତାକୁ ମୁଁ ଟିକେ କ୍ଷୀର ଆଉ ରୁଟି ଦେଲି ଖାଇବାକୁ। ଖାଇସାରିବା ପରେ ତାକୁ ଟିକେ ଟିକେ ନିଦ ଆସିଲା, ତ ସେ ଶୋଇବା ପାଇଁ ବ୍ୟସ୍ତ ହେଇ ପଡ଼ୁଥିଲା। ତ ମା ପୁଅ ଟିକେ ମସ୍ତି ଚାଲିଲା। ସେଥିପାଇଁ ତାକୁ ନିଦ ଲାଗୁଥିଲା ବୋଲି ସେ ଟିକେ ସାଇଲେଣ୍ଟ ହେଇକି ଥାଏ। ମୁଁ ତାକୁ ହସିବା ପାଇଁ ଚେଷ୍ଟା କରିଥାଏ। ମୁଁ ଭାବିଲି ସେ ତ ଏମିତି ରେଗୁଲାର ଶୁଏ ରାତି 12ଟା, 12:30, 1। କାଲି ଆକ୍ଚୁଆଲି ତା ବାପାଙ୍କର ବାର୍ଥଡ଼େ ଅଛି। ମୁଁ ଭାବିଲି କାଲି ଯଦି ଈଶାନ ଚାହିଁଥିବ। ଦେଖିଲା ସେ ଶୋଇପଡ଼ିଲା। ଏପଟେ ଈଶ୍ୱର କାକାଙ୍କୁ ମୁଁ କହିଥିଲି ଆଣିବା ପାଇଁ କେକ୍, ଆଉ ସେ କେକ୍ ନେଇକି ଆସିଲେ। ମୁଁ ଭାବୁଛି ଯେ ଏଥର ମିଷ୍ଟର ଦାସଙ୍କ ବାର୍ଥଡ଼େଟା ଟିକେ ୟୁନିକ୍ ହେବ, କାହିଁକି ନା ଏ କେକ୍ରେ ପାପା ଲେଖା ହେଇଛି। ରାତି ପ୍ରାୟ 11:30 ହେଇଗଲା। ଈଶାନଙ୍କୁ ମୁଁ ଉଠେଇଲି ବହୁତ କଷ୍ଟରେ, କାରଣ ସେ ତା ପାପାଙ୍କୁ ୱିଶ୍ କରିବାର ଥିଲା। କାହିଁକିନା ଏଇଟା ଈଶାନର ଫାଷ୍ଟ, ମାନେ ତା ପାପାଙ୍କର ଇସ୍ୟୁ ହେବା ପରେ ବାର୍ଥଡ଼େ ଫାଷ୍ଟ, ଦେନ୍ ଇସୁର ବି। ତ ଏଠି ଈଶାନକୁ ଟିକେ ଛାଡ଼ିକି ଆସିଲି। ଆସିକିନା କେକ୍ଟା ନେଇକି ଯିବି, କାରଣ ଟାଇମ୍ ହେଇ ଆସିଲାଣି। ଟେନ୍ ହେଇଗଲା। ନା ନା ନା, ହେଇନି, ଆଉ 2-3 ମିନିଟ୍ ବାକି ଅଛି।
ତାପରେ ହେଉଛି ଥାର୍ଡ଼ ମତେ ଚାରି ଆଉ ପାଟିରେ ବି ପାଞ୍ଚ ଅଛନ୍ତି, ଏଇଭଳିଆ ଅଛନ୍ତି।
ଖୁସି ହେଲା ନା ନାଇଁ କୁହ ମତେ? ଛୁଆ ଘାଣ୍ଟି ଦେବ ଦେଖିବ।
ମାରିବ।
Happy birthday to you, Papa. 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 Happy birthday to you. Happy birthday to you, Papa. Happy birthday to you.
ନେ ଦ।
ମେଳାଟି ଏଇ 5ଟା ବେଳେ ଆରମ୍ଭ ହେଇଯିବ ଆଜି ତ।
ପକା। ଆମ।
ଆମର ସତ୍ସଙ୍ଗ ସରିଲା, ମେଳା ଆରମ୍ଭ ହେଇଯିବ। ମେଳାଟା ପୁରା ଜାକଜମକରେ ବଡ଼ ମେଳା ହୁଏ। ଯାହା ଖର୍ଚ୍ଚ ବାବୁଙ୍କର। ବାବୁ ନିଜେ ଆସିକି ବସନ୍ତି, ବାବୁ ବି ଆସିବେ।
ଥାଉ।
ଆଉ କୋଣାର୍କ ଗଣନାଟ୍ୟ ଗୋଟେ ଅଲଗା ସ୍ୱତନ୍ତ୍ର, ଯେମିତି କହନ୍ତିନି ମା ପେଟରୁ ଷଣ୍ଢର।
ଇସୁର ଖାଇସାରିବା ପରେ ତାର ରିଆକ୍ସନ୍ଟା ଦେଖନ୍ତୁ। ଆରେ ଆରେ ଆରେ, ସବୁ କ'ଣ ତୁମ ପୁଅକୁ କହିଦେଉଛ, ମୋ ପାଇଁ କ'ଣ ଟିକେ ବି ନାହିଁ? ଲଗେଇବି ନା, ନାକରେ ଲଗେଇକି ହିଁ ରହିବି। ହୁଁ ହୁଁ ମୋତେ ଟିକେ କହୁନାହାନ୍ତି ସତରେ। ନାଇଁ ନାଇଁ, ମାଗିବା ପରେ ଯାଇକି ମୋତେ ଦେଲେ ଭାରି ଖରାପ ଲାଗିଲା। ହେଲେ ବି କ'ଣ କରିବା, ଖାଇଦେଲି ଆଉ କ'ଣ। କିନ୍ତୁ ଏ ଜାଗାରେ ମୁଁ ମୋ ବାପି ଭାଇକି ମିସ୍ କରିଥିଲି, କାରଣ ପ୍ରତିବର୍ଷ ଜନ୍ମଦିନରେ ସେ ଥାଏ। ବିଶେଷ କରି ତା'ର ଭୂମିକାଟା ସେ ଥାଏ ଟିକେ ଭିଡ଼ିଓ କରେ। ଆଜି ଯେତେବେଳେ ସିଏ ନାହିଁ, ମୁଁ କ'ଣ କରିବି? ଫୋନ୍ଟାକୁ ଟିକେ ସାଇଡ଼୍ରେ ରଖିଦେଲି। ମୁଁ କହିଲି, ଆରେ ଆରେ, ବାପ ପୁଅଙ୍କର ହିଁ ଖାଲି ଭିଡ଼ିଓ ହେଉଛି, ମୋର ଭିଡ଼ିଓ ନାହିଁ। ମୁଁ କ'ଣ କଲି ନା ଫୋନ୍ଟାକୁ ଟିକେ ଦୂରରେ ରଖିଦେଇକି ମୋ ଚନ୍ଦ୍ର ଉଦିଆ ମୁହଁକୁ ଟିକେ ନେଇକି ଦେଖେଇଦେଲି। ମୁଁ ବି ଟିକେ ଭିଡ଼ିଓରେ ଆସିବା ଦରକାର ନା। ହଁ, ଏଠି ମିଷ୍ଟର ଦାସଙ୍କୁ ମୁଁ ଗିଫ୍ଟ ଦେଲି। ତ ସେ ଗିଫ୍ଟ ତାଙ୍କୁ ପସନ୍ଦ ହେଇଛି କି ନାହିଁ କେଜାଣି। ସେ ଆଶ୍ଚର୍ଯ୍ୟ ହେଲେ, ସବୁ କ'ଣ ଆରେ ଗୋଟେ ବ୍ୟାଗ୍ରେ ଆଣିକି ମୋତେ ଧରିଦେଲା, ସବୁ କ'ଣ ଅଛି? ନାଇଁ ନାଇଁ, ତାଙ୍କ ପାଇଁ ଏଠି ସାର୍ଟ ଥିଲା। ତାଙ୍କୁ ପସନ୍ଦ ହେଇଛି କି ନାହିଁ ସେଟା ତ ମୁଁ କହିପାରୁନି। କ'ଣ ମିଷ୍ଟର ଦାସ, ପସନ୍ଦ ହେଇଛି ହେଇନି? ଇସୁ କିନ୍ତୁ ମନେ ମନେ ଚିନ୍ତା କରୁଛି, ଏସବୁ କ'ଣ ବାପା କ'ଣ ଖୋଲୁଛନ୍ତି? ନାଇଁ, ମିଷ୍ଟର ଦାସକୁ ପସନ୍ଦ ହେଇଛି, କାରଣ ତାଙ୍କ ସ୍ମାଇଲ୍ କହୁଛି। ହୁଁ ହୁଁ ମିଷ୍ଟର ଦାସ।